ମାନସିକ ପୂରଣ ପାଇଁ ଆଣ୍ଠେଇ ଆଣ୍ଠେଇ ଆସିଲେ ମା ତାରିଣୀ ମନ୍ଦିରକୁ। ମାଙ୍କ ଦର୍ଶନ କରିବା ସହ ନିଜର ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ଗୁହାରି କରୁଥିଲେ। ଘଟଗାଁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠକୁ ପ୍ରତ୍ୟେକ ଦିନ ଜିଲ୍ଲା ଓ ଜିଲ୍ଲା ବାହାରୁ ବିଭିନ୍ନ ମାନସିକ ନେଇ ହଜାର ହଜାର ଭକ୍ତମାନଙ୍କର ସୁଅ ଛୁଟିଥାଏ ଘଟଗାଁକୁ। ତେବେ ଏହି ଆଶା ଓ ବିଶ୍ୱାସ ନେଇ ଆଜି ଜଣେ ମାନସିକଧାରୀ କେନ୍ଦୁଝର ଜିଲ୍ଲାର ବର୍ଷାରାଣୀ ମହାନ୍ତ ଓ ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରୀ, ସେ ନିଜର ମାନସିକ ପୂରଣ ପାଇଁ ଆଣ୍ଠେଇ ଆଣ୍ଠେଇ ଆସିଛନ୍ତି ମା ତାରିଣୀଙ୍କ ପାଖକୁ। ମାଙ୍କୁ ଦର୍ଶନ କରିବା ସହ ନିଜର ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ଗୁହାରି କରିବେ। ମା ହେଲେ ପ୍ରତ୍ୟକ୍ଷ ଦେବୀ, ଯିଏ ଯେଉଁଠି ଥାଇ ମାଙ୍କୁ ଡାକେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।